ଦେଖିବା ଆମର ନେକ୍ସଟ ଭାଉଜ କିଏ ଅଛନ୍ତି, କୋଉଠୁ ଆସିଛନ୍ତି, ତାଙ୍କ ସହିତ ଟିକେ ଖଟି କରିଦବା। ଭାଉଜ ନମସ୍କାର।
ବୁଢ଼ାଟେ ତ।
ବୁଢାଟେ ହେଇଛେ, କଣ ନା?
ଭଲ ଅଛ କେ?
ବଚିଛେ।
ମୋର ନାଁ ହେଲା ସଙ୍ଗୀତା ସାମଲ।
କେନୁ ଆଇଛ?
ଅନୁଗୁଳ ଆଇଛେ।
ଅନୁଗୁଳ?
ହଁ।
ସମ୍ବଲପୁରୀ ଠିକ କଥା ଲାଗୁଛ।
ଆମର ଆକ୍ଚୁଆଲି ଯୋଉଟା ଘରେ ରହୁଛି ନା, ଏଇଟା ମିଶାମିଶିକିରି ଆମେ ସବୁ ଅଛୁ।
ଓହୋ।
ସେଟା ଟିକେ ଟିକେ ବସିକି ଭାଷା ବୋଲିଦିଏ ଆଉ।
ଆଚ୍ଛା, ଠିକ ଅଛି। ଆଜି କାଣା କର ବୋଲି ଭାବିଛ?
ହଁ, ଆମର ଦିଅର ବାବୁ ଯାହା କହିବେ ସେଇଆ କରିବା।
ଡ୍ୟାନ୍ସ କରବ, ଗୀତଟେ ଗାଇବ କି ଆକ୍ଟିଂଟେ କରବ?
ହଁ, ଗୀତ ଗାଇଲେ ଚଳିବ, ଆକ୍ଟିଂ କଲେ ବି ଚଳିବ।
ଆକ୍ଟିଂଟେ କରବ ଚଲବା? କେନ୍ ଆକ୍ଟିଂଟେ କରବ, କରିପକ।
ଗୀତ ନାଟ ଆକ୍ଟିଂ କରିବା।
ଚାଲ, ମୁଇଁ ତମକୁ ଗୋଟେ ଛାଡ଼ିଦେନି, ତମର ଇଚ୍ଛା ଥି ଗୋଟେ ଆକ୍ଟିଂ କରିକି ଦେଖ।
ଠିକ ହେ।
ଚାଲ।
ଶୁଣ ସାବିତ୍ରୀ ରମଣ, କୋପ କଲେ ପ୍ରଭଞ୍ଜନ, ତିନି ପୁରେ ସମୀରଣ ଆଉ ନ ବହେ, ଦେବକୁଳ ନାଗ କୂଳ ନରେ ହୁଅ ତିଆ କୂଳ, ପବନ ବିନା କି କାହା ଜୀବନ ରହେ, ପ୍ରଭଞ୍ଜନେ କରା ତୋଷ ନହେଲେ ସାରା ସଂସାର ଗଲାଟି ନାଶ।
ଭାଉଜ, ମୁଁ ଆକ୍ଟିଂ କରିବାକୁ କହିଲି, ତମେ ପୁରା କଣ କଲ, ନାଟକ କରିଦେଲ। ଓକେ।
ମତେ ଗୀତ ନାଟ ଭଲ ଲାଗେ ନା, ଗୀତ ନାଟ ମୁଁ ଗୀତ ବୋଲାଏ ନା ଗାଁରେ।
ଓକେ।
ଗୋଟେ ଗାଇଦେଲି।
ଚାଲ, ଗୋଟେ ଡ୍ୟାନ୍ସ ଦେଖିଦବା ଭାଉଜଙ୍କର, ଫଟାଫଟ ଗୋଟେ ମ୍ୟୁଜିକ ପ୍ଲେ ହଉ।
ସବୁ ଦିନକୁ।
ହଁ ମଲ୍ଲି, କଣ ହେଲା କି?
ମାଲ ମଲ୍ଲି ବିଛା କାମୁଡ଼ିଲା ରାତିରେ କାଲି।
ରାତିରେ କାଲି ଲୋ, ରାତିରେ କାଲି।
ହୋ ଭାଉଜ।
ଆଜ୍ଞା।
ଯାହା ହଉ, ଭଲ ଅଭିନୟ ଆଉ ଭଲ ଡ୍ୟାନ୍ସ ଦେଖିବାକୁ ମିଳିଲା।
Thank you.
ଆଉ କଣ ଅଛି ମନର କଥା, କିଛି କହିବାକୁ ଚାହୁଁଛ ଦିଅରକୁ?
ମନର କଥା ଅଛି, ଆମ ଫାଷ୍ଟ ଅଡ଼ିସନ ହେଇଥିଲା ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସେଥିରେ ଆସିଥିଲେ ମୋର ଆଉ ଜଣେ ଦିଅର ଥିଲେ।
ଓକେ।
ସେ ଦିଅର କୁଆଡ଼େ ଯାଇଛେ?
ସେ ଦିଅର ବର୍ତ୍ତମାନ ଛୁଟିରେ ଛୁଟିରେ ଅଛି।
ଟୁକୁଲି ପଟାକେ ଯାଇଛେ କି? ଛୁଟିରେ ଅଛନ୍ତି। ତବେ ତ ପାଣି ଠିକ ତ?
ହଁ।
ଠିକ।
ପୁରା ଠିକ ଅଛି।
ଓ ଆସିଥିଲେ କ'ଣ ନା, ଆମର ଫାଷ୍ଟ ଥର ଆମର ସେ ଦିଅରକୁ ବେଶୀ ଆମର 11 11 ଟିମ୍ ହେଇଥିଲା। ହଁ, ବେଶୀ ଦୁଃଖ ଲାଗୁଛି, ମୋର ଦୁଇଟା ଟିମ୍ ଆଉଟ୍ ହେଇଗଲେ, ମାନେ ବହୁତ ଭଲ ଦିଅର ଦୁଇଟା ମାନେ ଡେଥ୍ ହେଇଗଲା। ଜଣେ ଆକ୍ସିଡେଣ୍ଟରେ ମରିଗଲା, ଆଉ ଜଣେ ଗୋଟେ ଭାଇ ମରିଗଲା ବୋଲେ ଆଉ ଗୋଟେ ଆର ଭାଇ ଦୌଡ଼ ଦେଇକି ମରିଗଲା। ମାନେ ମୋ ଟିମ୍ରୁ ମାନେ ଦୁଇଟା ହିଁ ମାନେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଗଲେ। ମାନେ ଦିଅର ମାନେ ବହୁତ ମିସ୍ କରୁଛି।
ଭଗବାନ ଧରାପୃଷ୍ଠକୁ ଆଣିଛନ୍ତି ଯେତେବେଳେ, କେତେବେଳେ କାହାକୁ କୋଉ ମୁହୂର୍ତ୍ତରେ ନେବେ।
ସେ କହିବେ କ'ଣ କହିବେ ଆମର ବମ୍ବେ ଭାଲି ଭାଉଜ ନାହିଁ ଆଇଲେ ଆମର କିଛି ପ୍ରୋଗ୍ରାମ ହବନି। ସେ ଦୁଇଟା ବେଶୀ ଭଲ ଲାଗୁନି।
ଓକେ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବା, ଭାଉଜଙ୍କୁ ସେତିକି ଶକ୍ତି ଦିଅନ୍ତୁ, ନିଜ ମନକୁ ସେତିକି ସ୍ତମ୍ଭ ରଖନ୍ତୁ ଭାଉଜ। ଆମେ ଜୀବନ ଯାତ୍ରାରେ କେତେବେଳେ କାହାର ସମୟ ସରି ଆସିବ ଆମେ କେହି ଜାଣିନାହାନ୍ତି। ଆମେ ସମସ୍ତେ ଯେତେବେଳେ ସମୟ ହାତରେ ବାନ୍ଧି ହେଇକି ଅଛନ୍ତି, ଆଜି ମୁଁ ଅଛି, କାଲି ମୁଁ ନଥିବି, କାଲି କିଏ ଅଛନ୍ତି, ମୋର ବି ଭାଇ ମୋ ପାଖରେ ନାହାନ୍ତି। ତ ଏଇସବୁକୁ ଆମେ ଯେଉଁଠି ଅଛନ୍ତି ସେ ଜାଗାରୁ ଛାଡ଼ି ଆମକୁ ଜୀବନରେ ଆଗକୁ ବଢ଼ିବାକୁ ପଡ଼ିବ। ଏଇଟା ହେଉଛି ନିୟମ ଏ ଦୁନିଆର, ଭଗବାନଙ୍କ ସୃଷ୍ଟିର। ତେବେ ଯାହା ବି ହଉ, ଏ ଦୁଃଖର ସହିତ ଆମେ ଭାଉଜକୁ ଆଉ ଦୁଃଖ କରିବାନି, ଟିକେ ଫେରି ଆସିବା ଭାଉଜ ଦିର ଖଟିକୁ।
ଆଜ୍ଞା।
ଆଉ ଆସିଥିବାରୁ ବହୁତ ନା, ଆହୁରି ଅଛନ୍ତି ଭାଉଜ।
ମୁଁ ତମର ହେଲି ଲାଷ୍ଟ ଭାଉଜ। ହଁ, ମୋ ସାଙ୍ଗେ ମୁଁ ଟିକେ ଜମେଇକି ନା, ଆଉ କେହି ନାହାନ୍ତି ପୁରା ମୋର ଲାଷ୍ଟ।
ଆହୁରି ଅଛନ୍ତି, ଆହୁରି ଅଛନ୍ତି।
ମୋ ସାଙ୍ଗେ ଟିକେ ଜମେଇକି ଟିକେ ଖଟି କର ହେଲା।
ଆହୁରି ଭାଉଜମାନେ ଅଛନ୍ତି। ତ ଭାଉଜ, ତ ମୁଁ ଚାହିଁବି ତମର ଯାହା ମନର ଦୁଃଖ ଅଛି, ଯାହା ଆଶା ଅଛି, ସବୁ ପୂରଣ ହେଇଯାଉ। ସେ ଦୁଃଖ ଗୁଡ଼ିକ ଭୁଲି ଆପଣଙ୍କ ଲାଇଫରେ ଆପଣ ଆଗକୁ ବଢ଼ି ଚାଲନ୍ତୁ। ପୁଣି ଥରେ କେତେବେଳେ ସମୟ ସୁବିଧା ସୁଯୋଗ ମିଳିଲେ ଆମେ ଭାଉଜର ଖଟିରେ ଆସିବା ଆଉ ଟିକେ ଡ୍ୟାନ୍ସ
ଆଉ ଗୋଟେ କଥା କହିବି, ଆମର ସୋରୁମ୍ ଷ୍ଟାଫ୍ ଅଛନ୍ତି, ଆମ କଲୋନୀ ଅଛନ୍ତି, ଆମ କଲୋନୀ ମେମ୍ବର ସମସ୍ତେ ଦେଖିକି ଅଛନ୍ତି। କହିଲେ ଗଲେ ଆମମାନଙ୍କୁ ଟିକେ କହିବୁ ଟିକେ, ଆମେ ହାଲ ହାଇ ବାଇ କରିବୁ। ତମେ ଟିକେ କରିଦବ।
ସମସ୍ତଙ୍କୁ ହାଏ,
ଖାସ କରିକି କୁନୁ ବୋଉକୁ।
କୁନୁ ବୋଉଙ୍କୁ ବି ହାଏ।
କୁନୁ ବୋଉ, ଆମର ମଉସା, ନବ ମଉସା, ସନ୍ତୋଷ ମଉସା, ଆଉ ଆମ ଟିଚର ଷ୍ଟାଫ୍।
ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ।
ଆଜ୍ଞା।
ଭାଉଜ, ଆଉ ଥରେ କେତେବେଳେ ଆସିଲେ ଆମେ ଖଟି ମାରିବା। ଆଜି ପାଇଁ thank you so much, thank you.
ନିହାତି, ହଉ।